ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ବନ୍ଧୁତ୍ୱ କ୍ଷେତ୍ରରେ କିଛି ଗମ୍ଭୀର୍ଯ୍ୟ ରହିପାରେ, କିନ୍ତୁ ଆପଣଙ୍କ ମଧ୍ୟରେ ଏକ ଦୃଢ଼ ସ୍ଥିରତା ଦେଖିବାକୁ ମିଳିବ। ଦୀର୍ଘକାଳୀନ ଲାଭ ପାଇଁ ଆଜି ନିଜର ପ୍ରକଳ୍ପ ଏବଂ ସମ୍ପର୍କର ଉନ୍ନତି ଉପରେ ଧ୍ୟାନ ଦେବା ଏକ ଶୁଭ ସଂକେତ। ଯେଉଁ କାମରେ ଏକାଗ୍ରତା ଓ ସମ୍ପୂର୍ଣ୍ଣ ସମର୍ପଣର ଆବଶ୍ୟକତା ରହିଛି, ସେଥିରେ ନିଜକୁ ନିୟୋଜିତ କରନ୍ତୁ। ଆଜି କୌଣସି ବନ୍ଧୁଙ୍କ ସହ ସ୍ପଷ୍ଟ ଓ ସକାରାତ୍ମକ ଆଲୋଚନା ଆପଣଙ୍କ ସମ୍ପର୍କକୁ ଅଧିକ ପ୍ରଭାବଶାଳୀ କରିବ। ଆଜି ଆପଣଙ୍କର ଅତୀତର ଅଭିଜ୍ଞତା ଓ ଜ୍ଞାନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହାୟକ ହେବ। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଧୈର୍ଯ୍ୟର ସହ କାମ କରନ୍ତୁ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ନିଜର ପ୍ରତିଶ୍ରୁତି ଗୁଡ଼ିକୁ କିପରି ରକ୍ଷା କରିବେ, ସେ ବିଷୟରେ ଚିନ୍ତା କରି ଆପଣ ଆତ୍ମସନ୍ତୋଷ ପାଇବେ। ବିଶ୍ୱାସ ଏବଂ ମୂଲ୍ୟବୋଧକୁ ସମ୍ମାନ ଦେବା ପାଇଁ ଆଜିର ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର। ମନେ ରଖନ୍ତୁ, ପରସ୍ପର ପ୍ରତି ଥିବା ଭରସା ହିଁ ସମ୍ପର୍କର ପ୍ରକୃତ ସୌନ୍ଦର୍ଯ୍ୟ। ଆଜି ଆତ୍ମବିଶ୍ୱାସର ସହ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢ଼ନ୍ତୁ। ତେବେ କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ସନ୍ତୁଳନ ରକ୍ଷା କରିବା ହେଉଛି ମୁଖ୍ୟ ପ୍ରସଙ୍ଗ। ଆପଣ ନିଜର ଆୟ ଏବଂ ବ୍ୟୟ ମଧ୍ୟରେ ଏକ ସଠିକ୍ ସମନ୍ୱୟ ସ୍ଥାପନ କରିବାକୁ ଚେଷ୍ଟା କରିବେ। ନିଜର ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ଆପଣ ଏକ ଦ୍ୱିତୀୟ ଚାକିରି କିମ୍ବା ଆୟର ଅନ୍ୟ ଏକ ମାଧ୍ୟମ ଖୋଜିବାକୁ ନିଷ୍ପତ୍ତି ନେଇପାରନ୍ତି। ଖୁସିର କଥା ଏହା ଯେ ଆଜି ଆପଣଙ୍କୁ ଏହି ଦିଗରେ ଏକ ଚମତ୍କାର ସୁଯୋଗ ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆଜି ଆପଣ ନିଜର ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାରେ ମଧ୍ୟ ସଫଳ ହେବେ। ଆର୍ଥିକ ଅନୁଶାସନ ରକ୍ଷା କରିବା ପାଇଁ ଆପଣଙ୍କର ଏହି ପ୍ରଚେଷ୍ଟା ଭବିଷ୍ୟତ ପାଇଁ ଏକ ଅତ୍ୟନ୍ତ ଫଳପ୍ରଦ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଏବଂ ଦୂରଦୃଷ୍ଟି ସମସ୍ତଙ୍କୁ ପ୍ରଭାବିତ କରିବ। ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ରୁହନ୍ତୁ ଏବଂ ମିଳୁଥିବା ନୂତନ ସୁଯୋଗଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ। ଆଜିର ପରିଶ୍ରମ ଏବଂ ସଠିକ୍ ଯୋଜନା ଆପଣଙ୍କୁ କ୍ୟାରିୟରରେ ଏକ ନୂତନ ପରିଚୟ ଦେବ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କ ପାଖରେ ରହିବ। ତେବେ ପ୍ରେମ ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣ ସ୍ୱଭାବରୁ ଜଣେ ପ୍ରେମୀ ମଣିଷ, କିନ୍ତୁ ଆଜି ଆପଣ ଯେଉଁ ଆବେଗ ଓ ଗଭୀର ଭାବନା ଅନୁଭବ କରୁଛନ୍ତି, ତାହା ପୂର୍ବରୁ କେବେ କରିନଥିବେ। ଯେତେବେଳେ ଆପଣ କାହାକୁ ନିଜର ହୃଦୟ ଦେଇ ବସନ୍ତି, ସେତେବେଳେ ଆପଣଙ୍କ ମନରେ ସେହି ବ୍ୟକ୍ତିଙ୍କ ପ୍ରତି ଅହେତୁକ ଆକର୍ଷଣ ଏବଂ ଅଧିକାରୀ ଭାବନା ଜାଗ୍ରତ ହୋଇଥାଏ। ଆଜିର ସମୟ ଆପଣଙ୍କ ପାଇଁ ନିଜର ମନର କଥା କହିବାକୁ ଏକ ଶୁଭ ସୁଯୋଗ ଆଣିଦେଇଛି। ନିଜର ଭାବନାକୁ ସାଥୀଙ୍କ ଆଗରେ ପ୍ରକାଶ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଅତ୍ୟଧିକ ଆବେଗ ଯେପରି ସେମାନଙ୍କୁ ଭୟଭୀତ ନ କରେ। ସମ୍ପର୍କରେ ସ୍ୱାଧୀନତା ଏବଂ ବିଶ୍ୱାସ ବଜାୟ ରଖିବା ଜରୁରୀ। ଆଜି ନିଜ ପ୍ରେମକୁ ଏକ ସକାରାତ୍ମକ ଦିଗରେ ବ୍ୟବହାର କରନ୍ତୁ ଏବଂ ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ନିଷ୍ଠା ଓ ଭଲ ପାଇବା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ନିଜ ଉପରେ ସଂଯମ ରଖନ୍ତୁ ଏବଂ ଶାନ୍ତ ଭାବରେ ନିଜର ହୃଦୟର କଥା କୁହନ୍ତୁ। ଦେଖିବେ, ଏହା ଆପଣଙ୍କ ପ୍ରେମ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବ। ଆଜିର ଦିନଟି ପ୍ରେମରେ ସଫଳତା ପାଇଁ ବେଶ ଅନୁକୂଳ ଦିନ। ତେବେ ଆର୍ଥିକ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। କାର୍ଯ୍ୟରୁ ନେଉଥିବା ଏକ ଛୋଟ ବିରତି ଏବେ ଆପଣଙ୍କୁ ବୋଝ ପରି ମନେ ହେଲାଣି। ପୁଣି ଥରେ କାମକୁ ଫେରିବା ଏବଂ ଅର୍ଥ ରୋଜଗାର କରିବା ପାଇଁ ଆପଣଙ୍କ ମନରେ ଏକ ପ୍ରକାର ବ୍ୟାକୁଳତା ଦେଖାଦେଉଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ସବୁବେଳେ ସମାନ ରହେ ନାହିଁ। ଆସନ୍ତାକାଲି ଆପଣଙ୍କ ପାଇଁ ନୂତନ ଆଶା ଏବଂ ପ୍ରଚୁର ଲାଭ ନେଇ ଆସୁଛି। ଆପଣ ପୂର୍ବରୁ କରିଥିବା ବିନିଯୋଗ ବା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଆୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆଜି ନିଜର ଆର୍ଥିକ ଯୋଜନା ଗୁଡ଼ିକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ଭଲ ଦିନ। ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ପରିଶ୍ରମର ଫଳ ଖୁବ୍ ଶୀଘ୍ର ଆପଣଙ୍କ ହାତକୁ ଆସିବାକୁ ଯାଉଛି। ଅଯଥା ଚିନ୍ତା ନକରି ଆଗାମୀ ସୁଯୋଗ ଗୁଡ଼ିକ ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ଭବିଷ୍ୟତ ବେଶ ଉଜ୍ଜ୍ୱଳ ଏବଂ ସୁରକ୍ଷିତ ଜଣାପଡ଼ୁଛି। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଆଜିର ଦିନ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ପାଇଁ ଆଜି ଆପଣଙ୍କୁ ଜଣେ ବିଶେଷଜ୍ଞ ବା ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ମନେ ରଖନ୍ତୁ, ଯଦି ଆପଣ ବର୍ତ୍ତମାନ ସେହି ଉପଦେଶକୁ ସଠିକ୍ ଭାବରେ ପାଳନ ନ କରନ୍ତି, ତେବେ ଭବିଷ୍ୟତରେ ଆପଣ ଗୁରୁତ୍ୱପୂର୍ଣ୍ଣ ଶାରୀରିକ କଷ୍ଟର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି କୌଣସି ବି ପ୍ରକାର ଅବହେଳା କରିବାର ଏହା ସଠିକ୍ ସମୟ ନୁହେଁ।
ସାମାନ୍ୟ କିମ୍ବା ଛୋଟ ଦେଖାଯାଉଥିବା ସମସ୍ୟାକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଯଦି ଆପଣ ନିଜ ଶରୀରର ସଠିକ୍ ଯତ୍ନ ନେବେ ଏବଂ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବେ, ତେବେ ଆପଣ ଅନେକ ବଡ଼ ସ୍ୱାସ୍ଥ୍ୟଗତ ବିପଦକୁ ସହଜରେ ଏଡ଼ାଇ ପାରିବେ। ଆଜି ନିଜର ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ ଏବଂ ସୁସ୍ଥ ରହିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଆପଣଙ୍କର ସାମାନ୍ୟ ସତର୍କତା ହିଁ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରୋଗମୁକ୍ତ ଏବଂ କର୍ମଠ ରଖିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଆଜି ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏକ ସୁନ୍ଦର ଓ ସୁସ୍ଥ ଜୀବନ ଆଡ଼କୁ ପାଦ ବଢ଼ାନ୍ତୁ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 1, ଭାଗ୍ୟଶାଳୀ ରଙ୍ଗ ସୁନେଲି, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ।